ଗଞ୍ଜେଇ ରେଡ୍ ବେଳେ କୋରାପୁଟ ଜିଲ୍ଲା ମାଟିଖାଲ ଗାଁରେ ମାଲକାନଗିରି ପୋଲିସକୁ ଆକ୍ରମଣ ଘଟଣାରେ 6 ଜଣ ଗ୍ରାମବାସୀ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ଘଟଣାରେ ମାଟିଖାଲ ଗାଁର 8 ଜଣଙ୍କ ସମେତ 30ରୁ ଅଧିକ ବ୍ୟକ୍ତିଙ୍କ ନାମରେ ମାଛକୁଣ୍ଡ ଥାନାରେ ମାମଲା ରୁଜୁ ହୋଇଥିଲା। ଗିରଫ ଭୟରେ ମାଟିଖାଲ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଥିଲା। ଲୁଚିବା ଅପେକ୍ଷା ପୋଲିସ ନିକଟରେ ଆତ୍ମସମର୍ପଣ କରିବା ଠିକ୍ ଭାବି ଗାଁର 6 ଜଣ ବ୍ୟକ୍ତି ମାଛକୁଣ୍ଡ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଗାଁର ଶତାଧିକ ମହିଳାଙ୍କ ଉପସ୍ଥିତିରେ 6 ଜଣ ଆତ୍ମସମର୍ପଣ କରିଛନ୍ତି। ଗତ 13 ତାରିଖ ମଧ୍ୟରାତ୍ରରେ ମାଲକାନଗିରି ପୋଲିସ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅନ୍ତର୍ଗତ ମାଟିଖାଲ ଗାଁରେ ପଶି ଲୋକଙ୍କୁ ଭୟଭୀତ କରିଥିଲା। ତେବେ ଡକାୟତ ଭାବି ମାଟିଖାଲ ବାସିନ୍ଦା ଜଣେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଆତ୍ମସମର୍ପଣ କରିଥିବା ସମସ୍ତ ଗ୍ରାମବାସୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଗଞ୍ଜେଇ ରେଡ୍ ବେଳେ କୋରାପୁଟ ଜିଲ୍ଲା ମାଟିଖାଲ ଗାଁରେ ମାଲକାନଗିରି ପୋଲିସକୁ ଆକ୍ରମଣ ଘଟଣାରେ 6 ଜଣ ଗ୍ରାମବାସୀ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ଘଟଣାରେ ମାଟିଖାଲ ଗାଁର 8 ଜଣଙ୍କ ସମେତ 30ରୁ ଅଧିକ ବ୍ୟକ୍ତିଙ୍କ ନାମରେ ମାଛକୁଣ୍ଡ ଥାନାରେ ମାମଲା ରୁଜୁ ହୋଇଥିଲା। ଗିରଫ ଭୟରେ ମାଟିଖାଲ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଥିଲା। ଲୁଚିବା ଅପେକ୍ଷା ପୋଲିସ ନିକଟରେ ଆତ୍ମସମର୍ପଣ କରିବା ଠିକ୍ ଭାବି ଗାଁର 6 ଜଣ ବ୍ୟକ୍ତି ମାଛକୁଣ୍ଡ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଗାଁର ଶତାଧିକ ମହିଳାଙ୍କ ଉପସ୍ଥିତିରେ 6 ଜଣ ଆତ୍ମସମର୍ପଣ କରିଛନ୍ତି। ଗତ 13 ତାରିଖ ମଧ୍ୟରାତ୍ରରେ ମାଲକାନଗିରି ପୋଲିସ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅନ୍ତର୍ଗତ ମାଟିଖାଲ ଗାଁରେ ପଶି ଲୋକଙ୍କୁ ଭୟଭୀତ କରିଥିଲା। ତେବେ ଡକାୟତ ଭାବି ମାଟିଖାଲ ବାସିନ୍ଦା ଜଣେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଆତ୍ମସମର୍ପଣ କରିଥିବା ସମସ୍ତ ଗ୍ରାମବାସୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।